ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରିବା। ଦେଖନ୍ତୁ, incometax.gov.inକୁ ଆସିବା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଅଛି କ୍ୱିକ୍ ଲିଙ୍କ୍ସ। କ୍ୱିକ୍ ଲିଙ୍କ୍ସକୁ ଆସିବା ପରେ ଏଠାରେ ଅଛି ଲିଙ୍କ ଆଧାର। ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଲିଙ୍କ ଆଧାରକୁ କ୍ଲିକ୍ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ, ଯେଉଁଠାରେ କି ଆପଣଙ୍କୁ ଆଧାର ସହିତ ପାନ୍ ଲିଙ୍କ କରିବା ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ପ୍ରଥମେ ନିଜର ପ୍ୟାନ୍ କାର୍ଡ଼ ନମ୍ବର ଫିଲ୍ କରିବେ, ତା ତଳକୁ ନିଜର ଆଧାର ନମ୍ବର, ତା ତଳେ ନେମ୍ ଏଜ୍ ପର୍ ଆଧାର, ଅର୍ଥାତ୍ ଆଧାର ହିସାବରେ ଆପଣଙ୍କ ନାମ ଯାହା ଥିବ ଏଣ୍ଟ୍ରି କରିବେ। ତା ତଳେ ମୋବାଇଲ ନମ୍ବର। ଆପଣ ନିଜର ପାନ୍ କାର୍ଡ଼ ବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଦେଇନଥିଲେ ମଧ୍ୟ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ଯେଉଁଥିକି ଗୋଟେ OTP ଆସିବ। ଆପଣ ବର୍ତ୍ତମାନ ୟୁଜ୍ କରୁଥିବା ମୋବାଇଲ ନମ୍ବରଟିକୁ ଦେଇପାରିବେ। ତା ତଳେ ଦେଖନ୍ତୁ, ଦୁଇଟି ଅପସନ୍ରେ ଟିକ୍ କରିବାକୁ ଅଛି। ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ଇୟର୍ ଅଫ୍ ବାର୍ଥ ଥିବ, ଅର୍ଥାତ୍ ଜନ୍ମ ବର୍ଷଟି ଥିବ, ତାହେଲେ ପ୍ରଥମ ଅପସନ୍ରେ ଟିକ୍ କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଜନ୍ମ ତିଥି ସହିତ ଜନ୍ମ ବର୍ଷ ପୁରା ଫୁଲ୍ ଥାଏ, ତାହେଲେ ପ୍ରଥମ ଅପସନ୍ଟିକୁ କ୍ଲିକ୍ କରିବେ ନାହିଁ। ତା ତଳେ ଥିବା I agri option ଉପରେ ଟିକ୍ ମାର୍କ କରି ସବୁ ଡିଟେଲ୍ସ ଫିଲ୍ କରିବା ପରେ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆମେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିଯିବ। ସେଇ OTPଟିକୁ ଏଠାରେ ଫିଲ୍ କରିବାକୁ ହେବ। 6 ଡିଜିଟ୍ OTP feel କରିବା ପରେ ତଳେ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିପରି ଗୋଟେ ମେସେଜ୍ ଆସିଯିବ, "Your request for Aadhaar PAN linking has been sent to UIDAI." Aadhaar PAN link ପାଇଁ ରିକ୍ୱେଷ୍ଟ ପଠାଇ ଦିଆଯାଇଛି। ଷ୍ଟାଟସ୍ ଚେକ୍ ପାଇଁ ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ପୁଣି ଥରେ ଆମେ ସେଇ ଇନକମ୍ ଟ୍ୟାକ୍ସ ୱେବସାଇଟ୍ରେ ପହଞ୍ଚିଯିବା। ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିବା ପରେ ତଳେ ଅଛି କ୍ୱିକ୍ ଲିଙ୍କ୍ସ। କ୍ୱିକ୍ ଲିଙ୍କ୍ସରେ ଏଠି ଅପସନ୍ ଅଛି ଲିଙ୍କ ଆଧାର ଷ୍ଟାଟସ୍। ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏହି ପେଜ୍ଟି ଓପେନ୍ ହୋଇଯିବ। ଆପଣଙ୍କୁ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ନିଜର ପାନ୍ ନମ୍ବର ପ୍ରଥମେ ଏଣ୍ଟ୍ରି କରିବେ। ପାନ୍ ନମ୍ବର ଏଣ୍ଟ୍ରି କରିସାରିବା ପରେ ତଳେ ଅଛି ଆଧାର ନମ୍ବର। ଆଧାର କାର୍ଡ଼ର ନମ୍ବର ଏଣ୍ଟ୍ରି କରିବେ। ତାପରେ ତଳେ ଥିବା ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ର ଠିକ୍ ଥିବ, ଅର୍ଥାତ୍ ଆଧାର କାର୍ଡ଼ରେ ଥିବା ସମସ୍ତ ତଥ୍ୟ ପାନ୍ କାର୍ଡ଼ରେ ଥିବା ତଥ୍ୟ ସହିତ ମେଳ ଖାଉଥିବ, ତାହେଲେ ତାହା ଲିଙ୍କ ହୋଇଯିବ। କିନ୍ତୁ ଯଦି କୌଣସିଟି ବି ମେଳ ଖାଉନଥାଏ, ଯେପରିକି male, female, date of birth, ନାମ କି ଯାହା ବି ମିସମ୍ୟାଚ୍ ହେଉଥାଏ, ତାହେଲେ ତାହା ଏଭଳି ଶୋ କରିନେବ। ତେଣୁ ପ୍ରଥମେ ଆପଣଙ୍କୁ ନିଜର ଆଧାର ବା ପାନ୍ କାର୍ଡ଼ର ଡାଟାକୁ କରେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣ ନିଜର ଆଧାର ଏବଂ ପାନ୍ କାର୍ଡ଼କୁ ଲିଙ୍କ କରିପାରିବେ। ଏଇଭଳି ଭାବରେ ଆପଣ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ।